ଆମେ ପାଇଁ ଏବେ ଭକ୍ତମାନର ସଂଖ୍ୟା ବହୁତ ବଢ଼ି ଯାଇଛି। ମର୍ଣ୍ଣିଂରୁ 30-35 ହଜାରରୁ ଭକ୍ତମାନେ ଦର୍ଶନ କରିସାରିଛନ୍ତି। और ଆମର ଆଜି ବି, ଆଜି, କାଲି, ପରଦିନ ପ୍ରାଇମ୍ ଫୋକସ୍ जो ରହିବ ବୟସ୍କ ନାଗରିକ और ସ୍ପେଶାଲି ଏବଲ୍ଡ ସିନିୟର ସିଟିଜନ୍ସ जो ଅଛନ୍ତି। ତା ପାଇଁ ଆମର ପୁଲିସ ଭଲେଣ୍ଟିୟର जो ଦିଆ ହେଇଥିଲା और ପବ୍ଲିକ ଫିଡବ୍ୟାକ୍ ଉପରେ ଆମେ जो ଆନାଲାଇଜ୍ କଲେ, ଆମର ଯୁବା ଶକ୍ତି ଭଲେଣ୍ଟିୟର ତାକୁ ଆମେ ଆଉ ଥରେ ଆଜି ଡାକିଲୁନି, ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆମର ଆଜି ବି ଆଉ ଥରେ ଫୋକସ୍ ଏଣ୍ଡ ଟୁ ଏଣ୍ଡ ଦର୍ଶନ ଉପରେ ରହିବ। ଟେମ୍ପଲ ଅଫିସ ୟା ବ୍ୟାରିକେଡ୍ ବାହାରୁ जो ବୟସ୍କ ଲୋକ ଅଛନ୍ତି ତାକୁ ନେଇକି ଯିବା, ଛାଡ଼ିବା। ଆମର ପୁଲିସ ଭଲେଣ୍ଟିୟର୍ସ और ଏମାନେ ଆଜି ଆମେ ଚେଷ୍ଟା କରିବା କି ମ୍ୟାକ୍ସିମମ୍ ଦର୍ଶନ କରାଇବା। ଟ୍ରାଫିକ୍ର ଆଜି ବହୁତ ଇନଫ୍ଲୋ ଅଛି। ଆପଣ ମାଧ୍ୟମରେ କହିବି କି ପୁଲିସ ସାଇଡ଼ରୁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ରେଗୁଲେସନ୍। जो ଆମର ଡିପ୍ଲଏଡ୍ ଅଛନ୍ତି ପୁଲିସ ପର୍ସନାଲ, ତା ସାଙ୍ଗରେ ଜଷ୍ଟ ଯୋଗାଯୋଗ ରଖିବେ, ଜଷ୍ଟ ଆମେ ଡାଇଭର୍ଜନ କରିବୁ। ଲୋକାଲ जो ପୁରୀବାସୀ ଅଛନ୍ତି ତାଙ୍କର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମ୍ବୁଲାନ୍ସ, ଏମର୍ଜେନ୍ସି ଭେହିକଲ୍ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବିଚ୍ ସାଇଡ଼୍ରେ କାଲି जो ଆମେ ଆଉ ଥରେ ଅଗମେଣ୍ଟ କଲୁନି, ଲୋକାଲ ଭଲେଣ୍ଟିୟର୍ସ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ପର୍ସନାଲ, ପୁଲିସ ସାଇଡ଼ରୁ ହଟସ୍ପଟ୍ ପେଟ୍ରୋଲିଂ କରାହେଇଛି ବିଚ୍ ଉପରେ ଆଣ୍ଡ जो ଆମର ବିଚ୍ ରୋଡ୍ ଅଛି ସେଠି ପେଟ୍ରୋଲିଂ ଦିଆହେଇଛି ଭେହିକଲ୍ରେ। और ମୁଁ ଆଶା କରୁଛି କି ଆପଣ ସବୁର କୋଅପରେସନରେ, ସେବାୟତ ଅଛନ୍ତି ତାଙ୍କର କୋଅପରେସନରେ और ମହାପ୍ରଭୁର କୃପାରେ ସବୁ ଭଲରେ ହେବ। ଏଠି କହିବାକୁ ଚାହିଁବି କି ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ପୁଲିସ ଭଲେଣ୍ଟିୟର୍ସ ହୁଅନ୍ତୁ, ପ୍ରାଇଭେଟ ଭଲେଣ୍ଟିୟର, NGOs ଅଛନ୍ତି, ଆମ୍ବୁଲାନ୍ସରେ ଭଲେଣ୍ଟିୟର୍ସ ଅଛନ୍ତି और ଆଜି ଆମର ଯୁବା ଶକ୍ତି ବି ପଳେଇ ଆସିଲାଣି। ପବ୍ଲିକକୁ କହିବି କି ତା ସାଙ୍ଗରେ କୋଅପରେସନରେ ରହିବେ, ତାଙ୍କର କଥା ରଖିବେ। ସେମାନେ ଅଛନ୍ତି ଭଲରେ ଦର୍ଶନ କରାଇବା ପାଇଁ और ତା ପାଇଁ ଆମେ ମ୍ୟାକ୍ସିମମ୍ ଆଜି ଏଫର୍ଟ ଦେବୁ। ଆମର जो ସବୁରୁ ଇମ୍ପୋର୍ଟାଣ୍ଟ ଫିଡବ୍ୟାକ୍ जो ଆସିଲା, जो ଆମର ଭଲେଣ୍ଟିୟର୍ସ ଏଣ୍ଡ ଟୁ ଏଣ୍ଡ ଦର୍ଶନ କରାଉଛନ୍ତି ତାକୁ ସବୁକୁ ବହୁତ it is most beneficial. जो ଆମେ ଆନାଲାଇଜ୍ କରଲୋ ଫିଡବ୍ୟାକ୍ରୁ, ସେଇଠୁ ଆମେ जो ଆନାଲାଇଜ୍ କରଲୋ କି ତାରା ଅଗର ଅଧିକା ସଂଖ୍ୟା କରା ହେବ ତ ଟାର୍ଗେଟ ଅଧିକା ରଖି ହେବ। ତା ପାଇଁ ଆମେ କିଛି ଲୋକ ତ ଯୁବା ଶକ୍ତି ହିଁ ଲିଖିଛନ୍ତି କି ତାକୁ ଆଉ ଥରେ ଅଣାଯାଉ, କ୍योंकि ରଥଯାତ୍ରାରେ ଏମାନେ ବହୁତ ଭଲରେ ଯୋଗଦାନ ଦେଇଥିଲେ। ତା ପାଇଁ ଆମେ ଆଜି ନେକ୍ସଟ 3 ଦିନ ପାଇଁ ତାକୁ ବି ଆମେ ଡାକିଦେଲୁଣି। ବାକି କିଛି ଫିଡବ୍ୟାକ୍ ବ୍ୟାରିକେଡ୍ର ଅଛି, ବଟ୍ ବ୍ୟାରିକେଡ୍ ଆଜି ଆମର ଏକ୍ସଟେଣ୍ଡ ହେଇଯିବ। जो ଆମର ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ଆମେ ଏକ୍ସଟେଣ୍ଡ କରିଦେବୁ। ବାକି जो ଫିଡବ୍ୟାକ୍ ଅଛି ସେଟା overall is very very positive. Kartik Purnima ପାଇଁ ଆମର ତିନି ଚାରି ତରହର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ରହିବ। ପ୍ରଥମେ ତ ଆମର जो ଡିଭୋଟିଜ୍ର ଆମେ ଏଣ୍ଟ୍ରି କରାଇବୁ, ସେଇଠୁ ଆମର ସେ ପୁଲିସ ପରଭ୍ୟୁରେ ପଳେଇ ଆସିବେ। ସେଇଠୁ ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଭକ୍ତମାନର ଦର୍ଶନ କରାଇବା। ତା ପାଇଁ ବ୍ୟାରିକେଡ୍ରେ ଅଗମେଣ୍ଟେଡ୍ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ଆମର ଇନସାଇଡ୍ ଟେମ୍ପଲ और ଆମେ ଅଗମେଣ୍ଟ କରିଦେଲୁଣି। ସେଦିନ ଆମେ କରିବୁ 26, 27କୁ ପୁଲିସ और ଫୋର୍ସ। ତା ଛଡ଼ା ଟ୍ରାଫିକ୍ର କିଛି ଆମେ ନୋ ଭେହିକଲ୍ ଜୋନ୍ କରିବୁ जो ବ୍ୟାରିକେଡ୍ରେ ପାଖାପାଖି ଏରିଆ ଅଛି, because ଆପଣ ଦେଖିଛନ୍ତି ଭେଣ୍ଡର୍ସ ମାନେ ତାର କୋଅପରେସନ୍ ଯୋଗାଯୋଗରେ ତାରା ସୁଓ ମୋଟୋ ଭଲେଣ୍ଟିୟର କରିଦେଇଛନ୍ତି। और जो ଆମର ସାହି ବାସିନ୍ଦା ଅଛନ୍ତି ତା ସାଙ୍ଗରେ ଆମର ଆଜି ଇଭିନିଂରେ ମିଟିଂ ହେବ କି କେମିତି ଆମେ ମିନିମମ୍ ଇନକନଭିନିଏନ୍ସ କରିବା। ଦୋଳବେଦୀ ସାଇଡ଼୍ରୁ जो କ୍ଲିୟରେନ୍ସ ହେବ ଉତ୍ତର ଦ୍ୱାରରୁ, ସେଠି ଆମେ ଏକ୍ସଟ୍ରା ଆରେଞ୍ଜମେଣ୍ଟ କରିବୁ। और ମୁଁ ଆଶା କରୁଛି କି ଏ ଟାଇମ୍ରେ ମୋର୍ ଦେନ୍ 1.5 ୟା ଇଭେନ୍ ତାରୁ ଅଧିକା ଭକ୍ତମାନେ ଆସିବେ। ହଁ, ସି ବିଚ୍ରେ ତ ଏବେ ବହୁତ ଭିଡ଼। ଆଜି ମର୍ଣ୍ଣିଂରୁ ଏବେ ଆମେ ଯାଇଥିଲୁ, ବହୁତ ଭିଡ଼ ହେଇଯାଇଛି। ସେଦିନ ବି ଅଧିକା ଭିଡ଼ ରହିବ। ଆଜି ସାଟରଡେ ସଣ୍ଡେ ଅଛି, ଅଧିକା ଭିଡ଼ ରହିବ। ତା ପାଇଁ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଆଜିରୁ ହିଁ ଆମେ କରିଦେଲୁଣି, जो କି ପୂର୍ଣ୍ଣିମା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।